ନା, ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଭାଗ୍ୟଲତା ସାହୁ, ବୁଗୁଡ଼ା ଗ୍ରାମରୁ ଆସିଛି, ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଗ୍ରାମରୁ ଆସିଛି।
ଅନୁଭୂତିଟି କେବେ କେମିତି କ'ଣ ହେଲା? ପ୍ରଭୁଙ୍କର ଆଶୀର୍ବାଦ ପାଇଛନ୍ତି, ସେଇଥିରୁ ପ୍ରଭୁଙ୍କୁ ପାଖରେ ଅଛନ୍ତି।
ଅନେକ ଅନୁଭୂତି ଅଛି, ତହିଁରୁ ଗୋଟେ ଅନୁଭୂତି କହୁଛି। ବହୁତ ଦିନ ତଳର କଥା। ଆମର ମୁଁ ସବୁବେଳେ ମୋବାଇଲରେ ଗୀତ ଶୁଣିକି ରାତିରେ ଶୁଏ, ଆଉ ସକାଳୁ ହେଲେ ସେଇ ମୋବାଇଲରେ ଯେଉଁ ପ୍ରାର୍ଥନା ଲଗେଇକି ଶୁଣେ ସବୁବେଳେ। ଗୋଟେ ଦିନ ରାତିରେ ଶୋଇବା ପୂର୍ବରୁ ଗୀତ ଲଗେଇକି ଶୁଣି ଶୁଣି ଏକା ଶୋଇପଡ଼େ। ସେ ମୋର ମାନେ ଡାହାଣ ଆଖି ଡେଇଁଲା, ଡାହାଣ ଆଖି ଡେଇଁଲା। ମୁଁ କହିଲି, ପ୍ରଭୁ ତୁମେ ଏକା ସାହା, ମୋତେ ସତର୍କ କରାଉଛ ଯେ ତୋର କିଛି ଅସୁବିଧା ଅଛି, କିନ୍ତୁ ସତର୍କ କରେଇଲେ ମୁଁ କ'ଣ ସତର୍କ ହେଇପାରି କି? ତୁମେ ଯଦି ଚାହିଁବ ମୋତେ ରକ୍ଷା କରିବ କି ମୋ ପରିବାରକୁ ରକ୍ଷା କରିବ। ତାପରେ ରାତିରେ ମାନେ ନିଦ ହେଇଛି ହେଇନି, ପୁରା ଛାତରୁ ଯେଉଁ ତଳପଟେ ଖସୁନି କି, ଛାତର ଛାଲା ଯାକ ସବୁ ପୁରା ସବୁ ଯାକ ଖସିଗଲା। ଯେଉଁଠି ଖସିଛନ୍ତି ସେଠି ମୋ ହଜବେଣ୍ଡ ଆଉ ମୋ ପୁଅ ଶୋଇଛନ୍ତି। ମାନେ ଖଟରେ ଏମିତି ଗୋଟେ ଜାଗା ନାହିଁ, ସେ ଛାତର ଛାଲା ସବୁ ଖସିକି ପଡ଼ିଛି। ପୁରା ସମସ୍ତଙ୍କ ନିଦ, ଆମେ ମା ପିଲା ତିନି ଲୋକ, ସମସ୍ତଙ୍କର ନିଦ ଭାଙ୍ଗିଗଲା। କ'ଣ ହେଇଛି ଦେଖିଲେ ଆସିକି ଖଟ ଉପରେ କେଉଁଠି ଜାଗା ନାହିଁ। ମୁଁ ପୁରା ଡରିଗଲି, କାହା ମୁଣ୍ଡ ଉପରେ କି କ'ଣ ପଡ଼ିଥିବ, କ'ଣ ମାଡ଼ ହେଇଥିବ ବୋଲି। କିନ୍ତୁ ଭଗବାନଙ୍କର ଦୟା, ଯେହେତୁ ମୁଁ ଭଗବାନ ମୋତେ ସତର୍କ କରିଥିଲା, ମୁଁ ଭଗବାନଙ୍କ ଉପରେ ଏକା ସବୁ ଛାଡ଼ି ଦେଇଥିଲି। କିଛି କାହା ଉପରେ ପଡ଼ିନି, କାହା ଉପରେ କିଛି ମାଡ଼ ହେଇନି। କିନ୍ତୁ ଖଟରେ ଏମିତି ଗୋଟେ ଜାଗା ନାହିଁ, ଏଡ଼େ ଏଡ଼େ ଛାଲା ପଡ଼ିକି ଥିଲା। ତାପରେ ଆମ ମାନେ ଲାଇଟ୍ ବି ପଳେଇଥିଲା, ଲାଇଟ୍ ପଳେଇଥିଲା, ସମସ୍ତେ ଦାଣ୍ଡରେ ବସିଥିଲେ। ଖରା ଦିନଟା, ସମସ୍ତେ କହିଲେ କୁନି କୁନି କବାଟ ଖୋଲେ, କ'ଣ ହେଲା, ଘରେ ଚୋର ପଶିଲା ନା କ'ଣ ହେଲା? ମୁଁ କବାଟ ଖୋଲିବାକୁ ବି ଯାଇପାରୁନି। ତାପରେ କବାଟ ଖୋଲି ଆସିଲେ, ଦେଖିଲେ, କହିଲେ କ'ଣ ହେଲା, କ'ଣ ହେଇଥାନ୍ତା ଆଜି, ଆଉ ଜୀବନ ପଳେଇଥାନ୍ତା ସମସ୍ତଙ୍କର। ତୁ ଯେଉଁ ଭଗବାନଙ୍କୁ ଏତେ ଡାକୁଛୁ, ଭଗବାନଙ୍କର ଗୀତ ଶୁଣୁଛୁ, ସେଇଥିପାଇଁ ଭଗବାନ ବୋଧେ ଅଞ୍ଜୁଳିରେ ମାନେ କିଏ କ'ଣ ଯେ ଏମିତି ଆଞ୍ଜୁଳିରେ କିଏ ଧରିଲା, ସେ ଛେଲା ଯାହା ସବୁ ସାଇଜରେ ପକେଇଦେଲା, ନହେଲେ କ'ଣ ହେଇଥାନ୍ତା ଆଜି ତମର। ବିଶ୍ୱାସ କରନ୍ତୁ ଆଜ୍ଞା, ସମସ୍ତେ ଆସିକି ସାହିର ସମସ୍ତେ ଦେଖିଲେ, କହିଲେ କି ତୁ ଯେଉଁ ପୂଜା କରୁଛୁ, ଭଗବାନଙ୍କୁ ଡାକୁଛୁ 24 ଘଣ୍ଟା, ସେଇଥିପାଇଁ ବୋଧେ ଭଗବାନଙ୍କର କରୁଣା କୃପା। ତାପରେ ସେଇଟା ମୁଁ ଭଗବାନଙ୍କର ଅନେକ ଅନେକ ଧନ୍ୟବାଦ ଦେଉଛି। ଅନେକ ଅନୁଭୂତି ଅଛି।
ପ୍ରକୃତରେ ସମର୍ପିତର ଫଳ ରହିଛି, ଆଶ୍ରିତର ଫଳ ରହିଛି, ସତ କର୍ମର ଫଳ ରହିଛି, ଈଶ୍ୱରଙ୍କର ଚିନ୍ତନ କରିବାର ଫଳ ନିଶ୍ଚିତ ଭାବରେ ରହିଛି ବୋଲି ଆପଣ ସେଇ କଥାଟି ଆଜି ଆମର ଭକ୍ତ ଅନୁଭୂତିରେ ପ୍ରକାଶ କରିଛନ୍ତି। ନିଶ୍ଚିତ ଭଲ କଥାଟିଏ କହିଲେ। ଆପଣ ନିଜେ କହୁଛନ୍ତି ଅନେକ ଅନୁଭୂତି ଅଛି, ଆଉ ଗୋଟେ କହିଲେ।
ଆଉ ଗୋଟେ ଥର ମୋର ଦେହ ଖରାପ ଥିଲା, ଏଇଟା ବଡ଼ ଅନୁଭୂତି, 2023 ବୋଧେ 21-22 ଘଟଣା। ମାନେ ମୁଁ ପ୍ରଥମରୁ କହୁଛି ଯେ ମୋ ପିଲାମାନେ ଯେତେବେଳେ ଛୋଟ ଛୋଟ ଥିଲେ, ସେତେବେଳେ ପିଲାମାନଙ୍କର ଦେହ ବେଶୀ ଖରାପ ହେଉଥିଲା। ମୋ ହଜବେଣ୍ଡ କହିଲେ ଯେ ହେ ଭଗବାନ, ହେ ଜଗନ୍ନାଥ, ତମେ ମୋ ପିଲାମାନଙ୍କର ଦେହ ସୁସ୍ଥ ରଖ। ମୁଁ ଯେଉଁ ମେଡ଼ିକାଲରେ ଏ ମେଡ଼ିସିନ ମାନେ ଟଙ୍କା ଖର୍ଚ୍ଚ କରୁଛି, ପ୍ରତିବର୍ଷ ତମ ଜାଗାକୁ ଯାଇକିରି ସେଇ ପଇସା ତମ ଜାଗାରେ ଖର୍ଚ୍ଚ ହେଇଯାଉ, କିନ୍ତୁ ମୁଁ ମେଡ଼ିକାଲରେ ଖର୍ଚ୍ଚ କରିବିନି। ସେବୁଠୁ ସେଇ 2005-6ରୁ ବୋଧେ ଆମେ ପ୍ରତିବର୍ଷ ପୁରୀ ଆସୁଛୁ, ପ୍ରତ୍ୟେକ ବର୍ଷ ଖରା ଛୁଟିରେ ଆସୁଛୁ ପିଲାମାନଙ୍କୁ ଧରିକି। ତାପରେ ଯେତେବେଳେ ସେ ଯେଉଁ ଲକଡାଉନ୍ ସଟଡାଉନ୍ ହେଲା, ସେଇଠି ଆମର ଷ୍ଟପେଜ୍ ହେଇଗଲା, ପୁରୀ ଆସିପାରିଲୁନୁ। ସେ ଭିତରେ ମୋର ଦେହ ଖରାପ ହେଲା, ପେଟରେ ଷ୍ଟୋନ୍ ହେଇଗଲା। ଷ୍ଟୋନ୍ ହେଲା ପରେ ହେଲେ ମଧ୍ୟ ଷ୍ଟୋନ୍ ଜଣା ପଡ଼ିଲାନି, କ'ଣ ପାଇଁ ପେଟ କାଟୁଛି। ବାର ବାର ଅଲ୍ଟ୍ରାସାଉଣ୍ଡ କଲୁ, ତଥାପି ଜଣା ପଡ଼ିଲାନି। ଜଣା ପଡ଼ିଲା ଯେତେବେଳେ ସାଙ୍ଗେ ସାଙ୍ଗେ ଡକ୍ଟର କହିଲେ ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ ମଧ୍ୟ ହେଲା, ସକ୍ସେସଫୁଲ୍ ହେଲା। କିନ୍ତୁ ଅପରେସନ୍ କରିବାର ଅଳ୍ପ ଦିନ ପରେ ପୁଣି ଆଉ ଥରେ ଦେହ ଖରାପ ହେଲା। ଦେହ ଖରାପ ହେଲା, କେତେ ବ୍ରହ୍ମପୁର ଯାଇକି କ'ଣ କ'ଣ ଟେଷ୍ଟ କଲୁ, କିଛି ଧରା ପଡ଼ିଲାନି। ସେସବୁ ଭଞ୍ଜନଗରରେ ଗୋଟେ ଭଉଣୀ ଅଛି ମୋର, ଦୁଇ ଭଉଣୀ ଅଛନ୍ତି, ସେ କହିଲା ତୁ ଆସେ ଏଇଠିକି, ଆସିଲା ପରେ ଆମେ ତୋତେ କଟକ ଧରିକି ଯିବୁ କି ଭୁବନେଶ୍ୱର ଧରିକି ଯିବୁ। ତାପରେ ସେଇଠି ଏକା ଜଣେ ମାନେ ଆମ ବୁଗୁଡ଼ାର ମହନ୍ତ ଜଣେ କହିଲେ, ଆମର ଦୋକାନ ବିରଞ୍ଚି ନାରାୟଣ ମନ୍ଦିରର ମହନ୍ତ କହିଲେ ଯେ ଭଞ୍ଜନଗରରେ ଗୋଟେ ଡକ୍ଟର ଦେଖୁଛନ୍ତି, ତୁ ସେଇଠି ପ୍ରଥମେ ଦେଖା, ତାପରେ କ'ଣ ହେଉଛି। ସେଇଠିକି ନେଲା ପରେ ସେ କହିଲେ ଯେ ସେଇଠିକି ନେବା ପୂର୍ବରୁ ଭଉଣୀ ଘର ମାନେ ଘରେ ଗୋଟେ ବଡ଼ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ ବଡ଼ ଫଟୋ ଫ୍ରେମ୍ଟା ଅଛି। ସେଇଠି ମୁଁ ହାତ ଟେକିଦେଲି, ପ୍ରଭୁ ମୋତେ କ'ଣ ହେଉଛି କେଉଁ ଡକ୍ଟର ଜାଣିପାରୁନାହାନ୍ତି, ଆଜି ମୁଁ ତୁମକୁ ହାତ ଟେକିକି ଯାଉଛି, ତୁମେ ଜଣ ଯେ ମୋତେ କ'ଣ ହେଉଛି। ଡକ୍ଟରମାନେ କହୁଛନ୍ତି କିଛି ହେଇନି, ତୁମେ ଚିନ୍ତା କରିକି ଏମିତି ହେଉଛ, କିନ୍ତୁ ମୋତେ ତ କ'ଣ ଗୋଟେ ହେଉଛି ନା। ତାପରେ ଗଲା ପରେ ସେଇଠି ଡକ୍ଟର କହିଲେ ଯେ ଆଉ ତମକୁ କ'ଣ ଟାଇଫଏଡ଼୍ ଜ୍ୱର ହେଇଯାଇଛି।
ଆଉ ସେଇଟା ମାନେ ଫୋର୍ଥ ଷ୍ଟେପ୍କୁ ଗଲାଣି, ଆଉ କିଛି ଅସୁବିଧା ହେଇଥାନ୍ତା। ସାଙ୍ଗେ ସାଙ୍ଗେ ବେଡ଼୍ ଜଏନ୍ କଲେ। ବେଡ଼୍ ଜଏନ୍ କଲା ପରେ ଆଉ ଥରେ ସେଇଠି ଭଲ ହେଲି, ଭଲ ହେଇକି ଆସିଲି। ଏମିତି ଅନେକ ମାନେ ସେ 2 ବର୍ଷ 2023 22 23 କି 21 22 ମାନେ ଏତିକି ହଇରାଣ ହେଇଛି, ଭଗବାନ ଜାଣନ୍ତି ମୋ ହଇରାଣଟା କ'ଣ। ସେଇଟା ବି ଭଲ ହେଲି। ଭଲ ହେବା ପରେ ପୁଣି ଅଳ୍ପ ଦିନ ପରେ ଆଉ ଥରେ ଦେହ ଖରାପ ହେଲା। ଆଉ ଥରେ ଦେହ ଖରାପ ହେଲା ପରେ ଭୁବନେଶ୍ୱର ଏମ୍ସ, ସମ୍ ସବୁ ମେଡ଼ିକାଲ ବୁଲିଲି। କେଉଁ ଡକ୍ଟର କହିପାରୁନଥାନ୍ତି ଯେ ମୋତେ କ'ଣ ହେଇଛି, କିନ୍ତୁ ମୋତେ ଖାଲି କହୁଥାନ୍ତି ତୁମେ ପାଗଳ ପରି କ'ଣ କହୁଛ। କିନ୍ତୁ ମୁଁ ପାଗଳ ପରି କହୁନଥିଲି, ମୋତେ କ'ଣ ଗୋଟେ ହେଉଥିଲା। ସେସବୁ ସମ୍ ମେଡ଼ିକାଲକୁ ଆସିଲି। ଆସିଲା ପରେ ସମ୍ ମେଡ଼ିକାଲରେ କହିଲେ ଯେ, କହିବାରୁ କହିଲେ କି ତୁମକୁ ସିଭିୟର ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ତୁମେ ପାଗଳ ପରି କହୁଛ, ତୁମ ଦିଗେ ସିଭିୟର ଗ୍ୟାଷ୍ଟ୍ରିକ୍ ହେଇଛି କହିକି ସେ 10 ଦିନ ପାଇଁ ମେଡ଼ିସିନ ଦେଇକି ଗଲେ, ଛାଡ଼ିଦେଲେ। 10 ଦିନ ପାଇଁ ମେଡ଼ିସିନ ଦେଇକି ଯେଉଁ ଛାଡ଼ିଲେ, ସେ 10 ଦିନର ମେଡ଼ିସିନରେ ମୁଁ ଭଲ ହେଇନଥିଲି। ତାପରେ ଆଉ ଥରେ ବୁଗୁଡ଼ାରେ ଆଗା ଶେଷକୁ ଯାଇକି ଆମର ଗୋଟେ କ୍ଲିନିକ୍ ମଉସା ଥିଲେ, ମାନେ ଚିହ୍ନା ପରିଚୟ ମଉସା ରବୀନ୍ଦ୍ର ପାତ୍ର ବୋଲି, ସେ ଚାଲିଗଲେଣି। ତାଙ୍କୁ ଫୋନ୍ କରି, ସେ ପୁରୀର, ମାନେ ତାଙ୍କର ବୁଗୁଡ଼ାରେ ଘର, କିନ୍ତୁ ପୁରୀ ଆସିଥିଲେ ହେରି, ତାଙ୍କୁ ଫୋନ୍ କରିକି ସବୁ ପଚାରିଲୁ। ଭୁଲ କହିଲି, ଯେଉଁ ସମ୍ ମେଡ଼ିକାଲରେ ରହିଲା ବେଳେ ମୁଁ 2-4 ଦିନ ରହିଲି। ମୁଁ କହିଲି ଚାଲ ପୁରୀ ଯାଇକି ଟିକେ ଆସିବା। ପୁରୀ ଆସିଲୁ। ପୁରୀ ପାଖରେ ପୁରୀ ଆସିକି ମନ୍ଦିରରେ ଯାଇକି ହାତ ଟେକି ପୁରା କେତେ କାନ୍ଦିଲି, ପୁରା ଅଶ୍ରୁ ଜଳ ଲୁହ ଝରି ପଡ଼ିଥାଏ। ଭଗବାନ, ମୋ ପିଲାମାନେ କେଉଁଠି, ମୁଁ କେଉଁଠି, ସବୁ କିଏ କେଉଁଠି ହେଲୁ, ମୋତେ କ'ଣ ହେଉଛି ମୁଁ ଜାଣିପାରୁନି, ମୁଁ କେମିତି ଘରକୁ ଯିବି, ମୋ ପରିବାର ପାଖରେ କେମିତି ରହିବି, ଏମିତି ଭାବି ଭାବି ପୁରା କାନ୍ଦି କାନ୍ଦି ହାତ ଟେକିକି ତାପରେ ଗଲି। ଗଲା ପରେ ବୁଗୁଡ଼ା ସମ୍ ମେଡ଼ିକାଲରେ କହିଲେ ସିଭିୟର ଗ୍ୟାଷ୍ଟ୍ରିକ୍ କହିଲେ, 10 ଦିନ ପାଇଁ ମେଡ଼ିସିନ ଦେଲେ, ଛାଡ଼ିଦେଲେ। ଆମେ ଗାଁକୁ ପଳେଇଲୁ। ଗାଁକୁ ଯାଇକି ଆଉ ମୁଁ କହିଲି ଯଦି ମୋତେ କହୁଛନ୍ତି ଡକ୍ଟର ତୁମକୁ କିଛି ହେଇନି, ଜଗନ୍ନାଥ ତୁମେ ଆଗା ଅଛ, ଏଇଟା ତ ହାତ ଟେକି ଦେଇ ପଳେଇଥିଲି। ତାପରେ ସେଇଠି ସେ ରବୀନ୍ଦ୍ର ମଉସା ପାଖକୁ ପୁରୀରେ ଥିଲେ, ତାଙ୍କୁ ଫୋନ୍ କରିକି ପଚାରିଲାକୁ ସିଏ ମାନେ ଗୋଟେ ମେଡ଼ିସିନ କହିନାହାନ୍ତି, ଫାଷ୍ଟ ହିଁ କହିଲେ ଯେ ଗୋଟେ ପ୍ରାଣାୟାମ କହିଲେ, ତୁମେ ଏ କାମଟା କର। କରୁ କରୁ ମୋତେ ଯେଉଁମାନେ ଏତେ କଷ୍ଟ ହେଉଥିଲା ମୋ ଶରୀରକୁ, ସେ କଷ୍ଟ ଆସ୍ତେ ଆସ୍ତେ ଭଲ ଲାଗିଲା। ତାପରେ ସେ ମେଡ଼ିସିନ କହିଲେ, ସେ ମେଡ଼ିସିନ ଏବେ ମଧ୍ୟ ବ୍ୟବହାର କରୁଛି, ତଥାପି ଏବେ ଭଲ ଅଛି।
ପ୍ରକୃତରେ ଭଗବାନଙ୍କର ଦୟା, ଭଗବାନଙ୍କର କୃପା କଥା ଆପଣ କହୁଛନ୍ତି। ଯଦି ଆମେ ସେତିକି ହୃଦୟର ସହିତ, ଆନ୍ତରିକତା ସହିତ ପ୍ରଭୁଙ୍କୁ ଡାକୁଥିବା, କାହା ମାଧ୍ୟମରେ ପ୍ରଭୁ ସେ କୃପା କରନ୍ତି ଏବଂ ମାର୍ଗ ଦେଖାନ୍ତି, ବାଟ ଦେଖାନ୍ତି, ଯାହା ଚିନ୍ତା କରୁଥିବା ତାର ସମାଧାନର ପନ୍ଥା ମଧ୍ୟ ଦିଅନ୍ତି, ସବୁକିଛି ସେ କରିପାରନ୍ତି। ଏ ବିଶ୍ୱାସଟି ଆପଣଙ୍କର ଆସିଲା। ଅନେକ ଅନୁଭବ ଭିତରେ ଆପଣ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ସମର୍ପିତ ଅଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି ଆଜ୍ଞା?
4ଟାରୁ ଉଠେ, ଉଠିକି ଫାଷ୍ଟ ଜୟ ଜଗନ୍ନାଥ ଟିଭି ଦେଖେ। ଯଦି ଦ୍ୱାର ଖୋଲା ହୋଇନଥାଏ ତାହେଲେ ମୁଁ ନୀଳଚକ୍ର ପତିତପାବନ ବାନ କିମ୍ବା ଦ୍ୱାର ଦେବ ନମସ୍ତୁଭ୍ୟମ କହି ମୋର ଦିନ ଆରମ୍ଭ କରେ। ହେ ଭଗବାନ, ତୁମ ପାଖରେ ମୋ ଦିନ ସମର୍ପିତ କରିଦେଉଛି। ତାପରେ ଅନୁଭୂତି ଦେଖେ। ସକାଳୁ ଲାଗିଥାଏ ଟିଭିରେ, ସକାଳ ସମୟ ତ ଟାଇମ୍ ହୁଏନି, ଯେଉଁ ଘଣ୍ଟେରୁ 12ଟା ଅଧେରୁ ଘଣ୍ଟେ ଅଧେ ଦେଖିଦିଏ, ସେଇଟା ଦେଖେ, ରାତିରେ ଦେଖେ। ଆଉ ଟିଭି ଲାଗିଥାଏ ଦେଖେ। ଆଉ ଯେଉଁ 21 22ରେ ମୋ ଘରେ ବେଶୀ ଅସୁବିଧା ପଡ଼ିଥିଲା, ଅନେକ ଅସୁବିଧା, ସେ ଅସୁବିଧାରେ ମୁଁ ହାତ ଟେକିଦେଲି ପୁରା, ପ୍ରଭୁ ଭଗବାନ ମୁଁ ହାରିଗଲି, ଏ ଜୀବନରେ ପୁରା ହାରିଗଲି, ଆଉ ତମେ ଏକା ସାହା ଭରସା କହିକି ସେ ଟିଭି ଲଗେଇ ଦେଇଥାଏ। ସମସ୍ତେ କହେ ଟିଭି କିଏ ଦେଖୁଛି, ମୁଁ କହେ କିଏ ନ ଦେଖୁ, ଚକା ଆଖିର ଚକା ଆଖି ଦୁଇଟା ମୋ ଘରେ ପଡ଼ୁଛି, ସବୁ ଭଲ ହେଇଯିବ। ଆସ୍ତେ ଆସ୍ତେ ଭଲ ହେଇଗଲା ତାଙ୍କ ଦୟାରୁ। ହେ ପ୍ରଭୁ, ଏବେ ସମସ୍ତଙ୍କୁ ଭଲରେ ରଖ, ଏ ପରିବାର।
ସେଇ କଥା ବା କହିଲେ, ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଙ୍କର କୃପା ପାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସବୁ କାର୍ଯ୍ୟକ୍ରମ ଦେଖନ୍ତୁ, କିନ୍ତୁ ଭାଗବତ ଏବଂ ଗୀତ ଗୋବିନ୍ଦ।
ଭାଗବତ ସନ୍ଧ୍ୟା 5ଟା ଆଧରୁ ମାନେ ପତାକା ଲାଗି ସରୁ ସରୁ ଭାଗବତ ଦିଏ, ସେଇଟା ବି ଦେଖେ। ସେଇଟା ଦେଖିଲା ବେଳେ ମୁଁ ଭାବେ, ହେ ଭଗବାନ, ଜୀବନରେ ସବୁକିଛି ଦେଇଛ, ମୋ ଜୀବନର ଶେଷ ସମୟ ଏମିତି ଭାଗବତ ଲାଗିଥିବ, ଚକା ଆଖି ଦେଖୁଥିବ, ମୋ ଜୀବନର ଶେଷ ସମୟ ଚାଲିଯାଉ, ଏତିକି ହେଲେ ବି ସେ ଭାଗବତ ଲାଗିଥିବ କହେ, ଭାଗବତ ବି ଶୁଣେ ସବୁକିଛି।
ସେଇଥିପାଇଁ କହିଲି ସବୁ କାର୍ଯ୍ୟକ୍ରମ ଜୟ ଜଗନ୍ନାଥର ଟିଭିର ଦେଖନ୍ତୁ ନ, କିନ୍ତୁ ବେଶୀ ଭାଗବତ ଏବଂ ଗୀତ ଗୋବିନ୍ଦ, ଏଥିରୁ ଆମେ ପାଇବା
ସବୁ କିଛି ପାଇପାରିବା, ସବୁ କିଛି ପାଇପାରିବା। ଭଗବାନ ଜୟ ଜଗନ୍ନାଥଙ୍କ ମାନେ ଆଶ୍ରୟ କଲେ, ଆଉ ଯେଉଁ ପତାକା ଲାଗିଟା ଦେଖିଲେ ତ ସବୁ ଅସମ୍ଭବ ସମ୍ଭବ ହେଉଛି। ପତାକା ଲାଗି ଦେଖି ଦେଖିକି ମୋର ସବୁ ଅସମ୍ଭବ ସମ୍ଭବ ହେଉଛି। ଆଉ ଭଗବାନ ସମସ୍ତଙ୍କର ଏମିତି ମଙ୍ଗଳ କରନ୍ତୁ, ଯେଉଁମାନେ ପତାକା ଲାଗି ଦେଖନ୍ତୁ କି ନ ଦେଖନ୍ତୁ, ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆଉ ଗୋଟେ କଥା କହିବି, ଆମେ ପିଲାଦିନେ ପଢ଼ିଥିଲୁ ଇତିହାସରେ ଯେ ଜୈନ ଧର୍ମ କିପରି ପ୍ରଚାର ହୁଏ, ବୌଦ୍ଧ ଧର୍ମ କିପରି ପ୍ରଚାର ହୁଏ। ଏବେ ତ ନମିତା ମ୍ୟାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ ଘରେ ଘରେ ସନାତନ ଧର୍ମ ପ୍ରଚାର କରିଦେଇଛନ୍ତି। ତାଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ପ୍ରଣାମ, ଅନେକ ଅନେକ ପ୍ରଣାମ, ଆଉ ଅନେକ ଅନେକ ଧନ୍ୟବାଦ। ଆଉ ଆପଣଙ୍କ ଟିମ୍କୁ ମଧ୍ୟ ଧନ୍ୟବାଦ।
ହଉ, ଆପଣଙ୍କୁ ମଧ୍ୟ ଆମ ପରିବାର ପକ୍ଷରୁ ଆମେ ଧନ୍ୟବାଦ ଦେଇ ଗୋଟେ ନମିତା ମ୍ୟାମ୍ଙ୍କର ପାରମ୍ପରିକ ଜଣାଣ ବହିଟେ ଆପଣଙ୍କୁ ଦେବୁ, ଆପଣ ରଖିଥିବେ। ସେଇ ଭଜନ ଜଣାଣ ଭିତରେ ପ୍ରଭୁଙ୍କୁ ଆହୁରି ପାଆନ୍ତୁ। ଧନ୍ୟବାଦ।